ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1564 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 943 ପଜିଟିଭ୍, କଟକରୁ 887 ସଂକ୍ରମିତ। 24 ଘଣ୍ଟାରେ 19 ଜୀବନ ନେଲା ମହାମାରୀ। ସପ୍ତାହାନ୍ତ ସଟ୍ଡାଉନ୍, ଜରୁରୀ ସେବାକୁ ବାଦ୍ ଦେଇ ସବୁ ବନ୍ଦ। ସବୁଠି ଚାଲିଛି ପୋଲିସର ବ୍ଲକିଂ ଓ ଚେକିଂ। ଟାର୍ଗେଟରେ ବିଭିନ୍ନ ଆଳ ଦେଖାଇ ବୁଲୁଥିବା ଟହଲିଆ। ଟ୍ୱିନ୍ ସିଟିରେ ସଜାଗ ସୁରକ୍ଷାକର୍ମୀ। ଆସିଲା ଆଉ ଏକ ସଞ୍ଜୀବନୀ। କରୋନାରୁ ଜୀବନ ରକ୍ଷାକାରୀ ଔଷଧ 2DGର ଜରୁରୀକାଳୀନ ବ୍ୟବହାରକୁ ଡିସିଜିଆଇ ଅନୁମତି। ସେପଟେ କୋଭିଡ ହସ୍ପିଟାଲ ପାଇଁ ନିୟମ ବଦଳାଇଲା କେନ୍ଦ୍ର, ବାଧ୍ୟତାମୂଳକ ନୁହେଁ ପଜିଟିଭ ରିପୋର୍ଟ। ଅକ୍ସିଜେନ ସଙ୍କଟ ଟାଳିବାକୁ ସୁପ୍ରିମକୋର୍ଟ ଗଢ଼ିଲେ 12 ଜଣିଆ ଟାସ୍କ ଫୋର୍ସ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କରୋନା କାବୁ କରିବାକୁ ପଦକ୍ଷେପ। ଚିଲିକାର ଜହ୍ନିକୁଦା ସାତପଡ଼ା ଜଳପଥ ସିଲ୍। ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା। ତହସିଲଦାରଙ୍କ ଚେତାବନୀ, ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କୋଭିଡ କଟକଣାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ସେବାୟତଙ୍କ ସଂଖ୍ୟା ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ସମ୍ଭାବନା। 11ରେ ଛତିଶା ନିଯୋଗ ବୈଠକରେ ପ୍ରସ୍ତୁତ ହେବ ନୀତିକାନ୍ତିର ପୂର୍ଣ୍ଣାଙ୍ଗ ରୂପରେଖ।